ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ କରି ସମସ୍ତେ ପହଞ୍ଚିଲେଣି। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚ କୋଟିର ଅଫିସର, ଚିଫ୍ ସେକ୍ରେଟାରୀ ଥିଲେ। ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ନାଁ ଅତୁଳନୀୟ। ସେ ଏଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ ଆମରି କଲେଜରେ ବିଜେପିରେ ପଢ଼ୁଥିଲେ। ବଢ଼ିଆ ହେବ ସେ ଆସିଲେ, ତାଙ୍କ ସହଯୋଗୀମାନେ ଯୋଗ ଦେବେ। ବହୁତ ପରିବର୍ତ୍ତନ କଂଗ୍ରେସର 2024 କି ହେବ।
ସାର୍, କାଲି
ଆଜ୍ଞା, ବିଜୟ ପଟ୍ଟନାୟକ ରୁହ ମ, ବିଜୟ ପଟ୍ଟନାୟକଙ୍କ ନାଁ ଯାହାକୁ ବି
ତାକୁ ଭୟ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଜ୍ଞାନୀ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ତାର ବହୁତ ଜ୍ଞାନ। ସେ ଆସିଲେ କଂଗ୍ରେସ ଦଳରେ ଆମକୁ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ଟ୍ରେନିଂ ଦେଇକି ଟ୍ରେନ୍ କରିବ। ଭଲ ହବ।
ତାହେଲେ ଆପଣଙ୍କର IT ସେଲ୍ଟା ବର୍ତ୍ତମାନ ଉଚ୍ଚ କୋଟିର ହବ?
ବହୁତ ବଢ଼ିଆ ହେବ। IT ସେଲ୍ଟାକୁ ଅର୍ଗାନାଇଜ କରିବା ପାଇଁ ସେ ଆସୁଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ କରି ସମସ୍ତେ ପହଞ୍ଚିଲେଣି। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚ କୋଟିର ଅଫିସର, ଚିଫ୍ ସେକ୍ରେଟାରୀ ଥିଲେ। ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ନାଁ ଅତୁଳନୀୟ। ସେ ଏଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ ଆମରି କଲେଜରେ ବିଜେପିରେ ପଢ଼ୁଥିଲେ। ବଢ଼ିଆ ହେବ ସେ ଆସିଲେ, ତାଙ୍କ ସହଯୋଗୀମାନେ ଯୋଗ ଦେବେ। ବହୁତ ପରିବର୍ତ୍ତନ କଂଗ୍ରେସର 2024 କି ହେବ।
ସାର୍, କାଲି
ଆଜ୍ଞା, ବିଜୟ ପଟ୍ଟନାୟକ ରୁହ ମ, ବିଜୟ ପଟ୍ଟନାୟକଙ୍କ ନାଁ ଯାହାକୁ ବି
ତାକୁ ଭୟ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଜ୍ଞାନୀ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ତାର ବହୁତ ଜ୍ଞାନ। ସେ ଆସିଲେ କଂଗ୍ରେସ ଦଳରେ ଆମକୁ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ଟ୍ରେନିଂ ଦେଇକି ଟ୍ରେନ୍ କରିବ। ଭଲ ହବ।
ତାହେଲେ ଆପଣଙ୍କର IT ସେଲ୍ଟା ବର୍ତ୍ତମାନ ଉଚ୍ଚ କୋଟିର ହବ?
ବହୁତ ବଢ଼ିଆ ହେବ। IT ସେଲ୍ଟାକୁ ଅର୍ଗାନାଇଜ କରିବା ପାଇଁ ସେ ଆସୁଛନ୍ତି।